କଳାହାଣ୍ଡି ଜିଲ୍ଲାରେ ଖୁଲମ ଖୁଲା ଚାଲିଛି ପ୍ରଦୂଷଣ ନିୟନ୍ତ୍ରଣ ନିୟମର ଉଲ୍ଲଂଘନ। ଧାନ ଉତ୍ପାଦନରେ କଳାହାଣ୍ଡି ଜିଲ୍ଲା ରାଜ୍ୟର ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ସେହି ଅନୁପାତରେ ରାଇସ୍ ମିଲ୍ର ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏବେ ମିଲ୍ରେ ଜଳ ଓ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଦୂଷଣ ନିୟନ୍ତ୍ରଣ ବିଭାଗର ନିୟମକୁ ଧର୍ମକୁ ଆଖିଠାର ମାରିବା ପରି ହୋଇଛି। ଯେକୌଣସି ଶିଳ୍ପାନୁଷ୍ଠାନ ନିଜ ପରିସର ଓ ଆଖପାଖରେ ଗଛ ଲଗାଇବା, ଗଦା ମାରିବା, ନଡ଼ା ରଖିବା, ଜଳ ଓ ବାୟୁ ପ୍ରଦୂଷଣ ନ ହେବା ପାଇଁ ଆବଶ୍ୟକ ପଦକ୍ଷେପ ନେବା ବାଧ୍ୟତାମୂଳକ ବୋଲି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ହେଲେ ଏହାକୁ କୌଣସି ରାଇସ୍ ମିଲ୍ ମାଲିକ ପାଳନ କରୁନଥିବା ଦେଖିବାକୁ ମିଳିଛି। ଜୟପାଟଣା ବ୍ଲକ ଖଲିଆଭଟା ଗୋପାଳ ଫୁଡ୍ରେ ତାହାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ମଇଳା ଦୂଷିତ ପାଣିକୁ ଡ୍ରେନେଜରେ ଛାଡ଼ି ଦିଆଯାଇଛି। ଫଳରେ ସେହି ଦୂଷିତ ପାଣି ବର୍ଷା ଜଳରେ ମିଶି ପରିବେଶ ପ୍ରଦୂଷଣ କରିବା ସହ ଭୂତଳ ଜଳକୁ ମଧ୍ୟ ଦୂଷିତ କରୁଥିବା ଲୋକେ ଅଭିଯୋଗ କରିଛନ୍ତି।
ଯାର ଦ୍ୱାରା ଆଜି ସେନେ ଯଦି ଆପଣ ଯିବେ, ଯେନ୍ ଭଳିଆ ଦୁର୍ଗନ୍ଧ ବାହାରୁଛି, ବର୍ତ୍ତମାନର ଯାହା ମହାମାରୀ ଗୋଟେ ସମସ୍ୟା ଅଛି, ସେଥିରେ ଯଦି ପରିବେଶ ଯଦି ସୁରକ୍ଷା ନାଇଁ ରହବା, ପରିବେଶ ଯଦି ବାୟୁ ଯଦି ଦୂଷିତ ରହୁଥିବା ବେଲେ ସେନେ ଜନସାଧାରଣ ଉପରେ କେନ୍ ଭଳିଆ ତାର ଉପରେ ପ୍ରଭାବ ପଡ଼ୁଥିବା ସ୍ପଷ୍ଟ ଅନୁମାନ କରାଯାଉଛି। ବହୁତ ଦୁର୍ଗନ୍ଧ ହେଉଛି। ତାର ବ୍ୟବସ୍ଥା ନିହାତି ଭାବରେ ପରିବେଶ ନିୟନ୍ତ୍ରଣ ବୋର୍ଡ଼ ତାକୁ ନିହାତି ଭାବରେ ସେ ଢଙ୍ଗରେ କରିବା କଥା। ବୃକ୍ଷରୋପଣ କରିକରି ସେ ଯେନ୍ ଏରିଆରେ, ସେ ଅଞ୍ଚଳରେ ଯେନ୍ ପାଣିଟା ଡ୍ରେନେଜ୍ ହେବାର କଥା, ଖରାପ ପାଣି ବି ସେ ପାଣିର ଡ୍ରେନେଜ୍ର ସୁବିଧା ବି କରବାର କଥା, ଯେନ୍ ଦୁର୍ଗନ୍ଧଟା କି ନେଇ ହେବାର କଥା।
ଯେଉଁଟାକି ଗାଇଡ଼ଲାଇନ୍ ହିସାବରେ ତାଙ୍କର ଯେଉଁ ମିଲ୍ରେ ଯାହା ବି ଧାନ ମିଲିଂ ହେଉଛି, ସେ ଜାଗାରେ ପାଚେରୀ ଚାରିପଟେ ଗଛ ଲଗାଇବା କଥା, ଯେଉଁଟାକି ସେଥିରେ ଯେଉଁ ଡଷ୍ଟ ଯେଉଁ ବାହାରକୁ ବାହାରିବ ସେ ଗଛ ଉପରେ ଲାଗିବ। ତାଙ୍କର ପାଣି ସବୁ ଡ୍ରେନେଜ୍ ସିଷ୍ଟମ୍ କରିକରି ଗୋଟେ କଣ୍ଟେନରରେ ଜମା କରିବା କଥା। ଆଉ ସିଏ ତାଙ୍କର ଯେଉଁ ଡଷ୍ଟ ଗୁଡ଼ାକ ସେଠୁ ଯେଉଁ ବାହାରୁଛି, ଯାହା ମିଲିଂ ହେଲା ପରେ ସେ ଡଷ୍ଟ ଗୁଡ଼ାକକୁ ନେଇକରି ରାସ୍ତାଘାଟରେ ପକାଇ ଦେବା ଦ୍ୱାରା ରାସ୍ତାରେ ଯିବା ଆସିବା ଲୋକଙ୍କର ଆଖିରେ ପଡ଼ିଲେ ଆଖି ମଧ୍ୟ କିଛି ଲୋକଙ୍କର ଆଖି ମଧ୍ୟ ଖରାପ ହେଇଥିବାର ଉଦାହରଣ ବି ରହିଛି ଆଉ ହେଇବି ଯାଇପାରେ। ସେଇଟା ସେ ଯେଉଁ ରାଇସ୍ ମିଲ୍ ମାଲିକ ଯାହା ସେ କରିଛନ୍ତି, ସେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ନିୟମକୁ ମାନିକରି ହିଁ ଚଳିବା କଥା, ଯେଉଁଟାକି ଆମର ଖଲିଆଭଟା ରାଇସ୍ ମିଲ୍ଟା ସମ୍ପୂର୍ଣ୍ଣ ରୂପେ ଗାଇଡ଼ଲାଇନ୍ର ଉଲ୍ଲଂଘନ କରିଛି।
ଦୂଷିତ ପାଣିକୁ ସୁପରିଚାଳନା କରିବା ସହ ଦୈନିକ ଏହାକୁ ପରିଷ୍କାର କରିବାକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କଡ଼ା ନିର୍ଦ୍ଦେଶ ରହିଥିଲେ ମଧ୍ୟ ତାହାକୁ ଫୁ କରିଦେଇଛି ମିଲ୍ ମାଲିକ। ସେହିପରି ମଇଳା ପାଣିକୁ ମୁକ୍ତ ଡ୍ରେନେଜରେ ଛାଡ଼ିବା ଯୋଗୁଁ ସମ୍ପୃକ୍ତ ଅଞ୍ଚଳରେ ଦୁର୍ଗନ୍ଧ ସୃଷ୍ଟି ହେଉଛି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଲୋକେ ଦାବି କରିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।